ଚରେ ଡରେନି। ଏଇ ଦେଖ, ହେଇ ଶିବ ଠାକୁର ହେଇଗଲେ ଏଇଠି। ଆରେ, ତମ ସାପର ପଛ ପଟରେ କାଇଁ ମୁଣ୍ଡ? ଦେଖିବା କିଏ ସୁନ୍ଦର ଦେଖାଯାଉଛି ଆଣ୍ଟିର ମୋର।
ଆଣ୍ଟି ସୁନ୍ଦର ଦେଖାଯାଉଛି।
Thank you.
ତୁ ପିଇଦେବୁ, ତୁ ବେଶୀ ପିଇଦଉନୁ, ତୁ ବେଶୀ ତୁ ବେଶୀ ପିଇଦେ, ତୁ ବେଶୀ ପିଇଦେ।
Vishnu, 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 ମୁଁ ଡରିଗଲି। So hello friends, good morning, Jay Jagannath, welcome back to my channel. ମୁଁ ଆଜି ଆସିକି ନୂଆ ଗୋଟେ ବ୍ଲଗ୍ ନେଇକି ଆସିଯାଇଛି। ସକାଳୁ ସକାଳୁ ଆମେ ପଳେଇ ଆସିଛୁ ସ୍ୱାମୀ ସ୍ତ୍ରୀ ଛାତ ଉପରକୁ। ଯେହେତୁ କାଲି ଆମେ ଗଛ ଲଗେଇଥିଲୁ, ଆଜି ଦେଖିବାକୁ ଆସିଥିଲୁ ଗଛର କଣ୍ଡିସନ୍ କ'ଣ ହେଇଛି, ଫୁଲ ଅଛି କି ନାହିଁ। କିଛି ଫୁଲ ଫୁଟିଛି, କିଛି ଫୁଲ କାଲି ଅଲରେଡ଼ି ଥିଲା। ଆଉ ଇଏ ଆସିକି ମୋତେ ଡରେଇ ଦେଲେ ସାଙ୍ଗେ ସାଙ୍ଗେ। କେମିତି ଡରେଇଲ ଟିକେ କହିଲ?
ଆଣ୍ଟି ତମ
ମିଛରେ ମୁଁ ଡରେନି। ଏଇ ଦେଖ, ଏଇଟା ଗୋଟେ ଏଇନା ଆମର ଚାଲିବ। ମୁଁ ଦେଖେଇଦେବି ସମସ୍ତଙ୍କୁ କେମିତି ଚାଲିବ।
ଚାଲିବ ହେଲା।
ଆଉ ଥରେ ତାକୁ କୁହ, ଭଲ କୁହ, ହଁ, ଭଲ କୁହ, ତାକୁ ଭଲ କୁହ।
ଜଲ୍ଦି ଜଲ୍ଦି ଦେବ, ନହେଲେ ବାଡ଼େଇ ଦେବି। ଜଲ୍ଦି ବାଡ଼ିଯିବ।
ୱାଓ!
ଆଉ ଏଇଟା ଦେଖ, ଇଆର
ଇଏ ଭାଇ!
ଲଗେଇବା।
ହଁ, ମୁଁ ତ ସତରେ ଡରି ଯାଇଥାନ୍ତି। ଯଦି ଛୁଆଟେ ହେଇଥାନ୍ତି, ସିଓର ଡରି ଯାଇଥାନ୍ତି। ମତେ ଆସିକି ରାନୀ ଡରେଇଦେଲି।
ଶିବ ଠାକୁର।
ହେ, ଶିବ ଠାକୁର ହେଇଗଲେ ଏଇଠି। ଆରେ, ତମ ସାପର ପଛ ପଟରେ କାଇଁ ମୁଣ୍ଡ?
ଏଠି ବାନ୍ଧି ଦେଇକି।
ହୁଁ।
ନା, ଆଉ ୟା ପଛପଟେ ଇଏ ହଗିବ।
ହଉ।
ୟା ପଛପଟେ ଇଏ ହଗିବ।
ତମେ କେମିତି ଜାଣିଲ? ତମେ ଦେଖିଛ କି?
ଆଉ ତାର ଦେଖ, ବହୁତ କେତେ ଦାନ୍ତ ଅଛି।
ଦେଖିଆ, ସାପର କେତେ ଦାନ୍ତ ନା?
1, 2, 3, 4, 5, 6।
ଏତେ ଗୁଡେ ଦାନ୍ତ ଅଛି।
9, 10, 10ଟା ଅଛି।
ତମେ ଆଜି ସକାଳୁ କେତେବେଳେ ଉଠିଲ? କଣ ପଢାପଢି କଲଣି ନା? ଏଇରେ, ତମ ଦାନ୍ତ କଣ ପୋକ ଖାଇଯାଇଛି ରାନୀ? ରାନୀର ଦାନ୍ତ ପୋକ ଖାଇଯାଇଛି।
ଦିଦିଙ୍କର ଗୋଟେ ଡୋରେମନ୍ ବାଲା ଗୋଟେ କଣ ତାଙ୍କର ଗୋଟେ
ଡୋରେମନ୍ କିଏ ଲଗେଇଛନ୍ତି? ମାଉସୀ ଦିଦି। ସୋ ଇଏ ହେଉଛି ମୋ ଗଛ, ଯୋଉଟାକି ଆମେ କାଲି ଲଗେଇଥିଲୁ। ଆଉ ଗୋଟେ ସନ୍ଧ୍ୟା ହେଇଗଲା ବୋଲି ଆଉ ଲଗେଇ ପାରିଲୁନି। ହଁ, କଣ କହିଲ?
ବହୁତ ଫୁଲ ଅଛି।
ହଁ।
ଏଇଠି 1, 2, 3, 4, 5, 6, 7।
ଏସବୁ ଫୁଲ ଆଦି ତମେ କେୟାର ନବ, ଯେମିତି କେହି ନ ଛିଡେଇବେ।
11ଟା ଅଛି। ୟାର ତ ଫୁଲ ନାହିଁ।
ଫୁଲ ନାହିଁ, ଲଗେଇଦବ।
ଭୋକ ଲାଗୁଛି, ୟାକୁ ଏଇଟା ଦେଇଦେବ, ଖାଇଦେବ ତାପରେ।
ଠିକ ଠିକ, କେତେ ବୁଦ୍ଧି ତମର।
ଲଗେଇଦେବି, ଦେଖିବ ମତେ ଆସିଛି। ଏଇଟା ମୁଁ ଗାଁରେ ଦୋକାନରେ କିଣିଥିଲି।
ଦେଖିବା। ଗାଁରେ କିଣିଥିଲ ଦୋକାନ? Wow, nice. ତାହେଲେ ଠିକ ଅଛି ତମେ।
ଡୋରେମନକୁ ଏଇ ଗ୍ୟାଜେଟ, ଡୋରେମନ ଗ୍ୟାଜେଟ ଚଲାଉଛି।
ଗ୍ୟାଜେଟ। ମୁଁ ଡରିଗଲି, ମୁଁ ଡରିଗଲି, ମୁଁ ଡରିଗଲି।
ଇଏ ସାପ ଅଣ୍ଡା ବି ବାହାର କରିବ। ୟାର ଗୋଟେ ଅଣ୍ଡାରେ ଛୋଟ ତାର ଛୁଆ ବାହାରିବ।
ହଁ, ସବୁ ଜଣା ଆଦିକୁ। ଆରେ ବା, ସେପଟରେ ଅଙ୍କଲ କଣ କରୁଛନ୍ତି?
ସେପଟେ ଅଙ୍କଲ କଣ ମାଟିଆ ଧରିକି, ଯୋଉ କଣ ମାଟିଆ ଗୋଟେ ହାଣ୍ଡିଟା ଧରିକି ପାଣି ପକଉଛନ୍ତି ସେଇଠି।
ଡରିଲେନି ଅଙ୍କଲ। ସେ ଅଙ୍କଲକୁ ଡରିବା ପାଇଁ ଆଣିଥିଲା ସରପ୍ରାଇଜ ତମେ, ଦେଖିଲା ବେଳକୁ ଅଙ୍କଲ ଡରିଲେନି।
ଅଙ୍କଲ ଟିକେ ପଛରେ ଡରିଲେ ଆଉ।
ଅଙ୍କଲ ନା ଖତ ଗୋଳେଇବେ, ଅଙ୍କଲ ଖତ ଗୋଳେଇବେ।
ଆସନ୍ତୁ, ମୁଁ ଗୋଟେ କଥା ହଉଛି ଗୋଟେ ଫୋନ।
ଦେଖିବେ କିଏ ସୁନ୍ଦର ଦେଖାଯାଉଛି ଆଣ୍ଟିର ମୋର।
ଆଣ୍ଟି ସୁନ୍ଦର ଦେଖାଯାଉଛି।
Thank you. ଇଏ ଆମର ରାନୀ କହୁଛି ମୁଁ ପଡିଛି, ପଡିଛି, ପଡିଛି। ହଁ, ସିଏ କଣ କହିବାକୁ ଚାହୁଁଥିଲା ଦେଖିଲ।
ହଁ।
ଛାତ ଲଗେଇଦେବା ଆଉ ସିଧି ଏଇଠିକି ଆସିବ।
ଆଚ୍ଛା, ଏଇଠି ଗୋଟେ ସିଡ଼ି ସେ କହୁଛନ୍ତି ଲଗେଇଦେବା ପାଇଁ, ସିଧି ସେପଟରୁ ଆସିବେ ବୋଲି। ଏଇଠି ସିଡ଼ିଟା ଲଗେଇଦେଲେ ସିଧି ଆସିବେ। ସିଧି ଆସିଲେ କ'ଣ ହବ? ତମେ ଖେଳିବ?
ଖେଳିବ, ତାପରେ ଆମେ ତାକୁ ସାପରେ ଡରେଇଦେବୁ।
ଆଚ୍ଛା, ସାପରେ ଡରେଇବ। ହଁ, ସିଧିକି ସାପରେ ଡରେଇବେ।
ଆଣ୍ଟି ଆମର ଆଜି ସୁନ୍ଦର ବହୁତ ଦେଖାଯାଉଛି।
ହଁ, ଆଉ ନାନୀ, ତମ ନାନୀ ସୁନ୍ଦର ଦେଖାଯାଉନି?
ଅଙ୍କଲ, ତାର ସୁନ୍ଦର ଦେଖାଯାଉଛି। ଆଣ୍ଟି, ତମେ ଲିପଷ୍ଟିକ ଲଗେଇବ ତ ବହୁତ ସୁନ୍ଦର ଦେଖାଯିବ। ଆଣ୍ଟି, ତମେ
ମୁଁ ଆଜି ଲିପଷ୍ଟିକ ଲଗେଇନି।
ନ ଲଗେଇକି ବି ତମେ
ରହ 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 ରହ, ଶୁଣ ଶୁଣ, ରହ, ମୋ ସ୍ତ୍ରୀ କି ତୁ ଲାଇନ୍ ମାରୁଛୁ ରେ?
ନାଇଁ ତ।
ଆଉ କମ୍ପ୍ଲିମେଣ୍ଟ ମୁଁ ଦେବି ନା ତୁ ଦଉଛୁ?
ତମେ ଚଷମା ଲଗେଇଲେ ଭଲ ଦେଖାଯିବ।
ଭଲ ଦେଖାଯିବ, ଯାଇକି ଦେଖ, ତେଲେଇ ଦଉଛୁ।
ଆଉ ଯୋଉ ହାତରେ ଯୋଉ କ୍ରିମ ଲଗେଇଲେ ଭଲ ଦେଖାଯିବ। ଆଉ ଯୋଉ
ତୁ କଥା ତୁ ରହ, ମୋ ସ୍ତ୍ରୀ କି ତୁ ଲାଇନ୍ ମାରୁଛୁ, ରହ, ତୋ କଥା ମୁଁ ବୁଝୁଛି, ରହ।
ସେ ଆଣ୍ଟିକୁ କହିଲେ ଲିପଷ୍ଟିକ ଲଗେଇଲେ ଭଲ ଦେଖାଯିବେ, ଆଣ୍ଟି ଆହୁରି ଭଲ ଦେଖାଯିବ ନା କ'ଣ? କଟା ଭାଙ୍ଗିଯିବ।
ତମେ ତ ସବୁବେଳେ ନେଗେଟିଭ ଆଉ।
ନାଇଁ, ସବୁବେଳେ ନୁହଁ, କେବେ କେବେ।
ଅଙ୍କଲ, ଏଥିରେ କ୍ଷୀର ପଡ଼ିବ?
କ୍ଷୀର।
କ୍ଷୀର, ସେ କ୍ଷୀର ଧରିକି ଆଣିବେ, ଯେମିତି ବୋହି ବୋହି ସବୁ ଆସିବ।
ଆଉ ରାନୀ ପିଇବ, ମୁଁ ଟିକେ ପିଇବି।
ତମେ ଟିକେ ପିଇବ?
ଏବେ ଟିକେ ବେଶୀ ପିଇ ଦଉନା। ତୁ ପିଇଦେବୁ? ତୁ ବେଶୀ ପିଇ ଦଉନୁ। ତୁ ବେଶୀ ତୁ ବେଶୀ ପିଇ ଦେ। ତୁ ବେଶୀ ପିଇ ଦେ।
ଚାଲ, ତାଙ୍କ ତୁ ବେଶୀ ତୁ ବେଶୀ ଚାଲିଥାଉ। ଦେଖିବା ମୋ ସ୍ୱାମୀ କେତେ ସକ୍ସେସ୍ ହଉଛନ୍ତି। ଆରେ ବାह, ୱାଓ!
ଟ୍ୟାଲେଣ୍ଟେଡ। ହୋଲ କରିବା ପାଇଁ ଟ୍ୟାଲେଣ୍ଟେଡ ସ୍ୱାମୀ ତମର।
ଆଣ୍ଟି, ଆମ ସାଙ୍ଗେ ଗୋଟେ ଖେଳ ଖେଳିବ?
କୋଉ ଖେଳ ଖେଳିବା?
ଏ ଯୋଉ ଆମେ ମ୍ୟୁଜିକ ଖେଳ, ମ୍ୟୁଜିକ ଚେୟାର ଖେଳିବା।
ଚାଲ, ମ୍ୟୁଜିକ ଆଣ, ମ୍ୟୁଜିକ ଆଣ, ଚେୟାର ଖେଳିବା ଆଉ।
ମ୍ୟୁଜିକ ତ ନାହିଁ।
ଛାଡ଼ ଆଉ।
କିଛି ଗୋଟେ ତାକୁ ଗୋଟେ ମିଳିବ, ଗୋଟେ ଗିଫ୍ଟ ମିଳିବ। ଆଉ ଯଦି ନ ଯାଇପାରିବ, ତାକୁ ସାପରେ ଡରେଇଦେବା। ଆଉ ସେଠି ଆଣ୍ଟି ତାକୁ ଡାକିଲ। ରାନିଆ, ଆଣ୍ଟି ଆସିବେ, ଆଣ୍ଟି ଆସ ଆସ। One, two, three.
ଆଦି ଆଉ ରାନୀକୁ ଦେଖିଲେ ମୋର ମନେ ପଡ଼ୁଛି ଆମ ନିଜ ବଚପନ, ମାନେ ମନ ଇଚ୍ଛା ଖେଳ, କିଛି ବି ଖେଳ, ଖୁସି ହେଇଯାଅ। ଆଉ ସେଇଟା ତ ଥିଲା ଗୋଟେ ଟାଇମ୍। ଏବେ ବଡ଼ ବଡ଼ ହେଇଗଲୁଣି, ଏବେ ରେସ୍ପନ୍ସିବିଲିଟି ଆସିଗଲାଣି। ମୋର ତ କେହି ବିଶ୍ୱାସ କରୁନାହାନ୍ତି, ମୋର ବି ଗୋଟେ ଛୁଆ ହେଇଗଲାଣି। ମୁଁ ତ ନିଜ ଛୁଆ ବଡ଼ ହେଇନି, ମୋର କୁଆଡ଼ୁ ଛୁଆ ହବ? ଦେଖିବା କ'ଣ ହେଉଛି ଆଉ।
ଜିତି ଅଛି।
Yes, winner.
ଜୟ ହୋ, ଜିନ୍ଦାବାଦ।
ଜୟ ହୋ, ଭାରତ ମାତା କି ଜୟ। ବଚପନ କେତେ ଇନୋସେଣ୍ଟ, ମାନେ ଛୁଆଗୁଡ଼ା କେତେ ଇନୋସେଣ୍ଟ ଥାନ୍ତି ନା। ମୁଁ ତ ଏବେ ବି ଇନୋସେଣ୍ଟ ଅଛି, କ'ଣ କରିବା? ଯାଉଛି ତଳକୁ। ତ ମୁଁ ଏବେ ଗାଧୁଆ ପାଧୁଆ କରି ଠାକୁର ପୂଜା କରିକି ରେଡ଼ି ହେଇସାରିଲିଣି। ଏଇଟା ହେଉଛି ମୋର ନୂଆ ଡ୍ରେସଟା, ନୂଆ ନାଇଟ୍ ସୁଟ୍ଟା ପିନ୍ଧିଛି। ଆଉ ମୋ ବାପା ବି ଗାଧେଇ ପାଧେଇ ରେଡ଼ି, ପୁରା ପାନ ଫାନ ଧୋଇକିନା ରେଡ଼ି। ବହୁତ କ'ଣ କରୁଛୁ? ମୋ ହସୁଛି, ପାଣି ଲଗେଇଦେଲା ମୋ ଦେହରେ। ହଉ ଦେ, ଖାଇବାକୁ ଦେ। ତ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରି। ବ୍ରେକଫାଷ୍ଟ କରିସାରିଲା
ଗୋଟେ 25 ଟନ ଗାଡ଼ି ଦିଲ୍ଲୀ ପାଇଁ ଦିଅ, BS6 ର ଦବ, BS4।
Breakfast କରିସାରିକି ମୁଁ ତାପରେ ଯିବି ଛାତକୁ, ସବୁ ଶୁଖେଇବି। ଦେନ୍ ଦିନର କାମ ସବୁ କାର୍ଯ୍ୟକ୍ରମ ରହିବ। ଆଉ ମୁଁ ଦେଖିବି କେମିତି ଦେଖାଯାଉଛି। ସାନି, ତମର ପଢ଼ାପଢ଼ି କେମିତି ଚାଲିଛି? ବେଷ୍ଟ ଅଫ୍ ଲକ୍ ତମ ଏକ୍ଜାମ୍ ପାଇଁ। ଯାଉଛି। ଆଜି ଆମେ ଭିଡ଼ିଓ ବନେଇବୁ ସାନିର ମୋର। କଣ୍ଟେଣ୍ଟ କିଛି ବାଛିକି ରଖିଥିବ, କମେଡ଼ି ବାଲା ହେଲା, କମେଡ଼ି ବାଲା ଭିଡ଼ିଓ ବନେଇବା। ତମେ କ'ଣ ହେଇଛି, କ'ଣ ହେଇଛି କହୁଛ? ଈଶାନ, କ'ଣ କହୁଛ ତମେ? କିଛି କହୁଛ କି ଈଶାନ ବାବା? ଖୋଲିଗଲା ଲୋ। ଖାଇ ଦେଇକି ତାପରେ ଟିକେ
ମାନେ ଏଟା ଜିନ୍ଦଲରୁ ଯିବ।
ଶୁଖାଶୁଖି କରିବି, ଦେନ୍ ରୋଷେଇବାସ ସାରିକି ଦେନ୍ ଭିଡ଼ିଓ କରିବି। ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ରେଡ଼ି ଅଛି। ବୁଆଦର ପାଇଁ ସ୍ପୁନ୍ ଦେଇନ। ଡାଳିମ୍ବ ଏଇଟା ଖାଇଲେ ମୋର ରକ୍ତ ହବ। ଏଗୁଡ଼ା ଖାଇଲେ କ'ଣ ହବ ମୁଁ ଜାଣିନି। ମୁଁ ଏବେ ଛାତ ଉପରକୁ ଆସିଛି, ଅଲରେଡ଼ି ଡ୍ରେସ୍ ନେଇକି ପଳେଇ ଆସିଛି। ଏବେ ଶୁଖେଇଦେବି। ଶୁଖେଇକି ଯାଇକି ବହୁତ ରୋଷେଇ କରୁଛି, ମୁଁ ଯାଇ ତା ସହିତ ଟିକେ ହେଲ୍ପ କରିବି। ଆଉ ଇଏ ତ ତାଙ୍କର କାମ କରୁଛନ୍ତି ବସିକି, ଭାବିଲି ତାଙ୍କୁ ଡିଷ୍ଟର୍ବ କରିବିନି। ତାପରେ ରୋଷେଇବାସ ସାରିକି ଦେନ୍ ଆଜି ସାନିର ମୋର ଭିଡ଼ିଓ ବନେଇବୁ ଏଇଠି, ସାନିଙ୍କର ମୋର ଉପରେ ଭିଡ଼ିଓ ବନେଇବୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ପଣ୍ଡା ବାବୁ ଆକ୍ଚୁଆଲି ତାଙ୍କର ଇଚ୍ଛା କରିଥିଲେ ଟିକେ ପକୁଡ଼ି ଖାଇବା ପାଇଁ। ସୋ ପକୁଡ଼ି ଅଲରେଡ଼ି ବନେଇକି ବନା ଚାଲିଛି, ବନେଇକି ରେଡ଼ି ହେଇଗଲାଣି। ସିଏ ଦେଖିବା ଆସିଲେନି, ତାଙ୍କ ଗାଡ଼ି ସାଉଣ୍ଡ ଶୁଭିଲା, ଦେଖିବା ସେ କ'ଣ ନେଇକି ଆସିଛନ୍ତି। ସରପ୍ରାଇଜ୍ ପଣ୍ଡା ବାବୁ, ତମ ପାଇଁ।
ଧନ୍ୟବାଦ।
ଆଉ ତମ ହାତରେ ଦେଖିବା କ'ଣ ଅଛି।
ମୋ ହାତରେ ଅଛି।
ୱାଓ, ଧନ୍ୟବାଦ।
ଏଇଟା ଅଛି ପ୍ଲସ୍।
ଏଇଟା ଅଛି, thank you. ଗଳେଇ ପକେଇଲା ଗୋଟେ ଛତା।
ହଁ।
ହଁ।
ହ୍ୟାଲୋ।
ମୁଁ ପତିଦେବକୁ କହିଥିଲି ପିଜ୍ଜା ଆଣିବା ପାଇଁ, so here it is.
hello.
Lovely pizza.
hello.
କେତେ ପିସ୍ ଅଛି?
ଆଜ୍ଞା।
ଆମେ ବସିକି ପିଜ୍ଜା ଟିକେ ଖାଇବୁ।
ଢୁକିଗଲାଣି, ଢୁକିଗଲାଣି। ଲାଇନ ଧରି।
ଆମେ ବି କରୁଛୁ ପିଜ୍ଜା ପାର୍ଟି। ଆଜି ତମେ କ'ଣ ଖାଉଛ?
କଣ ଆଜ୍ଞା?
ପିଜା।
ପିଜ୍ଜା। ସେ କହୁଛନ୍ତି, କ'ଣ କହୁଥିଲା ଏବେ ଟିକେ ପୂର୍ବରୁ?
ରାକେଶ ଅଙ୍କଲ ଆଉ ସବୁ ଆଇଥାନ୍ତେ, ପାର୍ଟି ହେଇଥାନ୍ତା।
ରାକେଶ ଅଙ୍କଲକୁ ଫୋନ୍ କରି ଡାକ କି ଆସ ରାକେଶ ଅଙ୍କଲ, ଆମେ ପିଜ୍ଜା ପାର୍ଟି କରିବା।
ବାପା ଆଉ ଟିକେ ନଉନାହାନ୍ତି ନା। ମୋର ଏଇଟା ପସନ୍ଦ, ମୁଁ ଆଣିଲି।
ପିଙ୍କୁ ନନା ଦୋକାନ ପିଜ୍ଜା ବହୁତ ଟେଷ୍ଟି।
ମୁଁ ପଚାରିଲି କଣ ନେବି ତମ ପାଇଁ, ସେ କହିଲେ ପିଜା ଖାଇବି। ନହେଲେ ଗୁପଚୁପ ଆଣିଥାନ୍ତି। ସେ ଯୋଉ ଖାଇଲେ, ସେ ତ ଗୋଟିଏ ପିସ୍ ଖାଇଲା।
ତାହେଲେ କୋଉଠୁ ଆଣିଛନ୍ତି ମୁଁ ଜାଣିନି।
ସୋ ଏବେ ଖେଳୁଛନ୍ତି ଅଜା, ନାତି ଆଉ ଆଈ ଶୋଇଲା। ଏଇଠି ଆଇଲ ଆଈ ଶୋଇଛି, ମୋ ଗୋଗୋ ଶୋଇଛି। ଆଈ ଆଉ ଗୋଗୋ ଶୋଇଛନ୍ତି କି? ମୋ ଭକୁଆ ଅନେଇଛି କେମିତି। ଆଜିର ଭିଡ଼ିଓଟି ଆମେ ଏଇଠି ସାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଜି ତ କିଛି ସ୍ପେଶାଲ ନଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଟାଟା, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍।
ମାନେ ଶୁଣିକି ଦଉନ।